ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ ଆଉ ଆମେ ବି ଭଲରେ ଅଛୁ ବି ଆର୍ ନି ନ ବି। ମତେ ହେନ୍ତି ଭଲ୍ ନି ଲାଗ୍ବା ତ କ୍ୟା କର୍ମି, ଭିଡ଼ିଓ ରହିଯାଇଛି ତ ଦେଇନେସି ବୋଲଛେଁ ଆର୍ କହୁଛେଁ। ତ ଏଇଟା ଦେଖୁନ୍, ଇନ ମନ୍ଦିର ବିଷୟରେ କିଛି କହୁଛନ୍ ପୂଜାରୀ।
ଝରିଆଲରେ ବାବା ସୋମେଶ୍ୱରଙ୍କର ମନ୍ଦିର ଅଛି। ଏ ସୋମେଶ୍ୱର ମନ୍ଦିରକୁ ଲାଗିକରି ଗୋଟେ ପଦ୍ମ ପୋଖରୀ ଅଛି। ସେ ପୋଖରୀର ଗଭୀରତା କେତେ ଅଛି ଆଜି ପର୍ଯ୍ୟନ୍ତ ଆମର ପୂର୍ବପୁରୁଷମାନେ କହିବା ଅନୁସାରେ ଆଜି ପର୍ଯ୍ୟନ୍ତ କେତେ ଗଭୀର ଅଛି କେହି ବି କହିପାରନ୍ତି ନାହିଁ। କିନ୍ତୁ ଝରଣା ହେଇନାହିଁ। ଇତାର ଗୋଟେ ତାର ମିଡିଲ୍ ପୋର୍ସନ୍ ଗୋଟେ ଅଛି, ଆମ ସମ୍ବଲପୁରୀ ଭାଷାରେ ତାକୁ ଧାର ବୋଲନ୍ତି। ମାନେ ସଦାବେଳେ ପାଣିଟା ଝରୁଛି, ତେଣୁକରି ଝରିଆଲ। ଇଏ ରାଣୀପୁର ଝରିଆଲକୁ ନେଇକିନା ଯେତେ ଖଣ୍ଡ ଗାଁ ବି ଅଛି, ତାର କିଛି ନା କିଛି ଇତିହାସ ଅଛି। ରାଣୀପୁରକୁ ଲାଗିକିନା ବାଲିଖମାର ବୋଲି ଗୋଟେ ଗାଁ ଅଛି, ରାଜାର ସମ୍ପତ୍ତି ରହୁଥିଲା। ଫୁଲବନ୍ଦ ବୋଲି ଗୋଟେ ଗାଁ ଅଛି, ରାଜାର ଉଦ୍ୟାନ ଥିଲା। କୌଶିଲ ବୋଲି ଗୋଟେ ଗାଁ ଅଛି, କର ଆଦାୟ କରୁଥିଲା। ବାହାବଲ ବୋଲି ଗୋଟେ ଗାଁ ଅଛି, ରାଜାର ବାହୁକଳ। ତାର ଟୋଟାଲ ଯେତେ ଚତୁର୍ଦିଗରେ ତାର ଗାଁ ଅଛି, ତାର କିଛି ନା କିଛି ଇତିହାସ ଅଛି। ରାଣୀପୁର ଝରିଆଲ କାହିଁକି ପ୍ରସିଦ୍ଧ? 64 ଯୋଗିନୀ ମନ୍ଦିର ପ୍ରସିଦ୍ଧ ପାଇଁ ପ୍ରସିଦ୍ଧ। ଆଉ ପୃଥିବୀରେ ଚାରିଟା ଯୋଗିନୀ ପୀଠ ଅଛନ୍ତି, ସେଥିମଧ୍ୟରୁ ରାଣୀପୁର ଅନ୍ୟତମ। ଆଉ ଓଡ଼ିଶାରେ ଦୁଇ ଜାଗାରେ, ଗୋଟେ ରାଣୀପୁର ଝରିଆଲ ଆଉ ଗୋଟେ ହୀରାକୁଦ। ଆଉ ଏଠି ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳୁଛି। ରାଣୀପୁରରେ ଯିବେ, ରାଣୀ ମହଲରେ ଗୋଟେ ଲମ୍ବାଳିଆ ପଥର ଅଛି, ତାକୁ ଭାଗ୍ୟ ପଥର କହୁଛନ୍ତି। ଏ ପଟରୁ ମାପିଦେଲେ 22 ହାତ ହେବ, ସେ ପଟରୁ ମାପିଦେଲେ କମ୍ ନୁହେଁ।
ତ ଏଇଟା ଆମେ ଯାଉଛୁଁ ଇଶକ ଦା ସାଙ୍ଗେ ଇଟିଂ ଚ୍ୟାଲେଞ୍ଜ ଖେଲବାର୍ ଲାଗି। ତ ଆଲୁ ଚପ୍ କେତେଟା ଲେଖା କେନ୍ ୟୁଟ୍ୟୁବର୍ ଖେଇ ପାରବେ ଯେ ଆର୍ କିଏ ଜିତବା, କିଏ ୱିନର୍ ହେବା ଯେ ଦେଖମା ଚାଲୁନ୍।
1, start, 0, ଚଲୋ।
ହାରିଯିବ ଆଜି, ହାରିଯିବ, ମୁଁ ଜାଣିଛି। ଚାଲ। ଶୀଘ୍ର ଖାଅ।
ଆରାମ ସେ କହ, ଜିତବାର ନା, ଆରାମ ସେ କହ। ଢେଣ୍ଟୁ ଲଟକି ଲୁଟା ହେଇଗଲେ ଗଲା। କିଏ ଫଟଲା?
ହାତରୁ ସରବାର ଅଛି, ହାତରୁ ସରିଲା ପରେ ହାତ ଦେଖମା।
ଆଜି ଦିଦି ୱିନର ହେଲେ ଇଟିଂ ଚ୍ୟାନେଲରେ।
ଆଉ ମୁଇଁ ଯେନ୍ ପ୍ରାଇଜ୍ ପାଇଲି, ମତେ ଯେନ୍ ଇଶକ ଭାଇ ଯେନ୍ ପ୍ରାଇଜ୍ ଦେଇଥିଲେ ନାଇଁ, ସେଟା ମୁଇଁ ପାଇଲି। ମତେ ସମସ୍ତେ କ୍ଲାପ୍ ବଜେଇକିରି ଦେଲେ, ମତେ ସେଟା ବହୁତ ପ୍ରାଉଡ୍ ଫିଲ୍ ହେଲା। ଲେକିନ୍ ନାଇକା ସେ ପ୍ରାଇଜ୍ଟା ମତେ ଇଶକ ଭାଇ ଦେଇଥିଲେ, ଆଉ ମୁଇଁ ନାଇଁ, ମତେ ନାଇକା ମତେ ଦେଇଥିଲେ ସେ ପ୍ରାଇଜ୍, ମୁଇଁ ମାନଲି, ମୁଇଁ ୱିନର୍ ହେଇଥିଲି। ଲେକିନ୍ ସେ ପ୍ରାଇଜ୍ଟା ମୁଇଁ ଇଶକ ଭାଇକେ ଗିଫ୍ଟ କରିଦେଲି, କାହିଁ କି ଇଶକ ଭାଇ ସେ ପ୍ରାଇଜ୍କେ ନେଇକିରି ଗଲେ ତାଙ୍କର ଘରେ ଯେନ୍ ରଖିବେ, ଯେତେବେଳେ ଦେଖିବେ ସେଟା ମନେ ପକାବେ କି ମୁଇଁ ଟିଟଲାଗଡ଼ ଯାଇଥିଲି ଆଉ ଇ ପିଙ୍କି ମତେ ଏଇ ପ୍ରାଇଜ୍ଟା ଦେଇଥିଲେ।
ଟିଟଲାଗଡ଼ ନାଇଁ।
ତ ସେଥିର୍ଲାଗି ରହିବା ସବୁଦିନ ଲାଗି, ସେଥିର୍ଲାଗି ସେ ମୁଇଁ ପ୍ରାଇଜ୍ଟା ମୁଁ ତାଙ୍କେ ଦେଇଦେଲି।
ରାନୀପୁର ଝରିଆଲ ବୋଲ। ରାନୀପୁର ଝରିଆଲ ବୋଲ।
ତ ବହୁତ ମତେ ଖୁସି ଲାଗୁଛି।
Thank you.
ଆଉ ଝିଲ ଏଇ ଆମର ନବମୀର ଭିଡ଼ିଓ ଟିକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମର ମିତାର, ମୁଁ ତ ମିତାକେ ମୋର ଛୋଟ ଭଉଣୀ ବୋଲି ମାନସି, ତ ମିତାକେ ବି ସମସ୍ତେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଭଲ ପାଇବା ଦେବେ ସମସ୍ତେ। ଆମେ ୟୁଟ୍ୟୁବ୍ ଫ୍ୟାମିଲି ନେଇକି ଆମର ସମସ୍ତେ ଗୋଟେ ପରିବାର। ମୁଇଁ ଏନ୍ତା ମାନସି, କିଏ ମାନସି ନାଇଁ ଜାଣିନି, ବଡ଼ ୟୁଟ୍ୟୁବ୍।
ତ ଇନର୍ ୱିନର୍ ହେଲେ ଦେଖୁନ୍ ପିଙ୍କି ଦିଦି। ତକନି ଇଟା ଇଶକ ଦା ପିଙ୍କି ଦିଦିକେ ଦେବେ ସିଲ୍ କପ୍। ତ ଦେଖୁନ୍, ଏଟା ସିଲ୍ କପ୍ ଦେଲେ ଦା ଆରୁ ଏଟା ପିଙ୍କିକେ। ସବେ ୱିନର୍ ହେଲା ପରେ ତାପରେ କିନି ସବେ ତାଲି ମାରୁଛନ୍ ଦେଖୁନ୍। ଆଉ ଏଇଟା କିନି ଆମେ ଯେତେବେଲେ ସ୍ୱାଗତ କରବାର୍ ଟାଇମ୍ରେ ଟାବଲ୍ଟା ଦେବାର୍ ଥିଲା, ତ ସେ ଜାଗାରେ ଆମେ କିନି ସବେ ଭିଡ଼ିଓ କରବାର୍ ଚକରେ ତ ଭୁଲି ଯାଇଥିନୁ। ତ କିନି ଇହାଦେ ଭାବଲୁ ଆଉ ଏଇଟା ଦେଖୁନ୍ ଦେଲେ ପିଙ୍କି ଦି।
ତ ଖାଇମୁ ଏବେ।
ତାପରେ ଦେଖିପାରୁଥିବେ ଆମେ ଖାନା ଖାଉଛୁଁ ଆଉ କାଣା କାଣା ହେଇଛି ଖାନାରେ ଦେଖୁନ୍। ଏତେ ମୁଇଁ ଦେଖେଇଛେନ, ସବୁ ଦେଖେଇ ନି ପାରିଲି।
ଘରକେ ଆସିଲେ ମତେ ଖୁସି ଲାଗ୍ସି, ଗଲେ ବାହାରି ନାଇଁ ମୋର ଆଖି ପାଣି ଦେଖି ଆସ ତରା ତରା ହେଇଗଲା।
ନାଇଁ କାନ୍ଦ ହୋ, ଚାଲ ହେ ପତି ଯିମା ହେଲା, ଆସ ଟିକେ।
ନାଇଁ ଯେ ଚାଲ ଟିଟଲାଗଡ଼ ଯିମା ଚାଲ।
ଆସ। ଏବେ ନି କେନ୍ ବସ ମୋର ଶ୍ୱଶୁର ନାଇଁ ଆସିବ।
ଏ ବାହାରେ ତ ଚାଲ। ଜୁହାର କରୁଛେ ମୁଡ଼ିଆ ମାରୁଛେ।
ଇଏ ବୁଆ ବୁଆ। ଭିଡିଓ ବନାଉଛ।
ତ ନାଇଁ ବନାବା ନା।
ବେଲେ
କଣ ରଖିଲି? କଣ ମନୁଷ ତମେ କା ଡୋଡୋ?
ଚାଲ ହୋ ଡୋଡୋ, ଆମର ଡୋଡୋ ମାନେ ଡାକୁଛନ୍।
ଗଲା ଖାଲି ବ୍ଲଗ ମାରମି ଆଉ ନାଇଁ କଥା ହେବେ, ମୁଇଁ କଣ କରିଦେବି।
ଡୋଡୋ।
ଏଇଟା ଆସୁଛନ୍ ଦେଖୁନ୍ ଇଶାକ ମୁଣ୍ଡା ଦାଦା, ଆମର ବଡ଼ ବଡ଼ ୟୁଟ୍ୟୁବର ମାନେ।
ଚାଲ ସିମେ ସାଙ୍ଗେ ତ ଯିମା।
ଘରକେ ନେମି ଆଉ ଗୋଟେ ମଟନ ଆଣିମି
ବର୍ଷ ହୋ।
ଏକରେ ଖସି ବାଟେ କେନ୍ତା କଲା ନା ଯେ।
ବୋଲ ଦଉଛେ ହୋ।
ଚଢ଼େନ୍ ଚଢ଼ି ଚଢ଼ି ଗହଦି ଯିବା ବୋଲ।
ମସ୍ତ ଫଟୋ ଟିକେ କରି ପକାସି। ଅଂଶିମା, ବୁଲି ଆସିଲ ଯେ କେନ୍ତା ଲାଗଲା ଗୋ?
ଆମର ଝିଲି ମ୍ୟାଡ଼ାମ କେ ଦେଖ ହୋ, ଫୁଲ ବୁଚକେଛନ୍।
ଆରୁ କାଣା ହେସି ଆଉ ସନ୍ଧି ସନ୍ଧାନ ହଉଛ ଯାହା ଦେଖ। ଇଏ ବାପରେ, କାଁଟା ହଉଛି?
ଏ ମା, ଏ ବର୍ଷା ଏନ୍ତା ଛୁଡ଼ା ଆସୁଛି ଯେ ପାରମୁ କାଇକା।
ତ ଦେଖୁନ୍, ଏଇଟା ସବୁ ଖାନା ଖୁନି ଖାଇ ସାରଲୁ ଆର୍ ଆମେ ବାହାରି ଗଲୁନ ଯିବାର୍ ଲାଗି। ତ ସେଟା ଯାଉଛୁଁ ଦେଖୁନ୍, ଆର୍ ଆମେ ସେଟା 64 ଯୁଗ୍ନିକେ ଦେଖି ଯାଉଛୁଁ। ତ ସେନ କାଣା କାଣା ଅଛନ୍ ଯେ ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ, ଠିକ୍ ଅଛି ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ବୁଲି ଆଇସୁଁ ଇଆଡ଼େ। ତ ଦେଖୁନ୍, ଇଆଡ଼େ ଯେନ୍ ଆଡ଼େ ଦେଖବ ଖାଲି ତମେ ପଥର ଚଟାନ ଆଉ ମନ୍ଦିର ମାନେ। ଏଇଟା ଦେଖୁନ୍, ପଥରରେ ସବୁ କିନି ଖୁଦେଇ ହେଇକରି ମନ୍ଦିର ମାନେ ବନିଛେ। ତ ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ଯେନ୍ ଆଡ଼େ ଦେଖିବେ ଚାରିଆଡ଼ର ଭ୍ୟୁ ଖାଲି ପଥର ପଥରରେ ଅଛେ। ଦେଖୁନ୍, ଓ ସେଇଟା ଦେଖୁନ୍, ଆମର ମିତା ମ୍ୟାଡ଼ାମ ଯାଇଛନ୍ ବସିଦେଲେ। ଆଉ ଏଇଟା ଦେଖୁନ୍,
କିରି ପଥର ଦେଖନ୍ତି।
ତ୍ରିଧଣ୍ଡା କାଣା କହେସନ୍ ଯେ ଏଟା ପତାକା ଉଡୁଛି ଦେଖୁନ୍। ତମର ନା କେନା କହିଦିଅ, ହ୍ୟାଲୋ କରିଦିଅ ଟିକେ, ହାଇ କରିଦିଅ। କେନା ତମର ନା?
ନିରାଲି।
ନିରାଲି, ରୂପାଲି, ସୋନାଲି, ତିନି ବହନୀ।
ତ ଏଇଟା ଯାଉଛୁ ଆମେ 64 ଯୁଗ୍ନି, ଆର୍ ଆପଣମାନେ ବି ଦେଖିବେ। ତ ମୁଇଁ ସେଟା ଗଲାବେଲେ ସେ ଭିଡ଼ିଓଟା ଦେଇନେନି। ତ ଏଇଟା ଦେଖୁନ୍, ସବେ ଯାଉଛୁ ଆମେ ଦେଖି ସେନ୍କେ ଓ କେନ୍ତା କାଣା ଅଛେ। ଆଉ ସେ ଜାଗା ନିଆ ଯେତେ ବି ମନ୍ଦିର ଅଛେ ସବୁ ପଥରରେ ବନିଛେ ନ ମନ୍ଦିର, ଆଉ ବହୁତ ବହୁତ ବଢ଼ିଆ ଲାଗଲା। ଆଉ ଆମେ ତ 12 ବଜେ ଆଡ଼େ ଗଲା, ତ ସେଥିର୍ଲାଗି କିନି ସେନ କିଛି ହେନ୍ତା ଯାଇ ନି ପାରିଲୁ। ତ ଆପଣମାନେ ଦେଖିବେ 64 ଯୁଗ୍ନିର ଭ୍ୟୁ।
ହାଇ ଫ୍ରେଣ୍ଡ, ଦେଖୁନ୍ 64 ଯୁଗିନୀ।
ଜହରି ସେ କହିବ କଲା କଲା କହୁଛ।
ପଛେ କହେମି ନବା, ମୋର୍ ଟୁନ୍ ନି ଶୁଭାବା।
ତ ଦେଖୁନ୍, ତାପରେ ଆମେ ଭିତରକେ ଯାଉଛୁ। ତ ଇନ ବି ପଥରରେ ସବୁ ମୂର୍ତ୍ତି ଅଛନ୍, ତ ଦେଖିପାରୁଥିବେ ସବୁ। ଆଉ ଇନ କାଁ କାଁ ମୂର୍ତ୍ତି ଅଛନ୍ ଯେ ମତେ ଏତେ ଜଣା ନାହିଁ, ମୁଇଁ ଖାଲି ବେଶ ଏତେ ଜାଣିଛେ 64 ଯୁଗ୍ନି ବୋଲିକରି। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ପୁରା ଦେଖୁନ୍ ମୂର୍ତ୍ତି। ତ କିନି ଆମେ ସବୁଆଡ଼େ ବୁଲି ବୁଲି କିନ୍ଦ୍ରି କିନ୍ଦ୍ରି ଦେଖିଲୁ ଏଇଟା। ଆଉ ସେଠାନେ ମୋର୍ ଭଏସ୍ ଥିଲା, ତ ସେଟା ମ୍ୟୁଟ୍ କରି ନେଇଛେଁ। ତ ଦେଖୁନ୍, ଏଇଟା ଆମେ ଦେଖି ସାରିଲା ପରେ ଇହାଦେ ବାହାରି ଯିମୁନ। ଆଉ ବାଟେ ଦେଖୁନ୍, ଏଇଟା ବିସର୍ଜନ କରୁଛନ୍ ଗଣେଶ ବିସର୍ଜନ।
ଡେଲି ଚାଲିছে ନାଇଁ।
ନାଇଁ, ସବୁ ପାର୍ଟି କରିଛନ୍, ଦେଖୁଛନ୍, ସବୁ ଗୋଟେ ଡ୍ରେସ୍ ଏଇଟା।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ନା ଭୁଲବେ। ଆର୍ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍, ଯେନ୍ଟାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବା। ଏଇଟା ଦେଖୁନ୍, ସେନ କିନି ଆମେ ଯାଇଥିନୁ, ସେନ ଗଣେଶ ବିସର୍ଜନ କରୁଥିଲେ, ତ ବାଟେ ଏଇଟା ଭିଡ଼ିଓ ନି କରିନ। ତ ଠିକ୍।